ତ ଫ୍ରେଣ୍ଡସ୍, ଆପଣ ଇନଷ୍ଟାଗ୍ରାମ ଫେକ୍ ଆକାଉଣ୍ଟ ଡିଲିଟ୍ କେମିତି କରିବେ? ନମସ୍କାର ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣଙ୍କୁ ଶିଖେଇବି, ଆପଣ 2025ରେ ଇନଷ୍ଟାଗ୍ରାମ ଫେକ୍ ଆକାଉଣ୍ଟ ଆପଣ ଓପନ୍ କରିଥିବେ, ତ ଆପଣ ତାକୁ କେମିତି ଡିଲିଟ୍ କରିବେ। କୌଣସି ପ୍ରୋବ୍ଲେମରେ ଆପଣ ଯଦି ଫସିଯାଇଥିବେ, ତ ଆପଣ ସେ ଇନଷ୍ଟାଗ୍ରାମ ଫେକ୍ ଆକାଉଣ୍ଟକୁ ଆପଣ କେମିତି ଡିଲିଟ୍ କରିବେ, ଆପଣଙ୍କୁ ଏଇ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ କରି ଆପଣ ଦେଖେଇବି। ମୁଁ ଯେମିତି କରିବି ସେମିତି ଆପଣ ଫଲୋ କରନ୍ତୁ, ଆପଣଙ୍କର ଇନଷ୍ଟାଗ୍ରାମ ଫେକ୍ ଆକାଉଣ୍ଟଟି ଆପଣ ଡିଲିଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। କରିଥିବା ବେଲ୍ ଘଣ୍ଟି ଉପରେ କ୍ଲିକ୍ କରି ଅଲ୍ ପେ ସେଟ୍ କରନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣ ପ୍ରଥମେ କ'ଣ କରିବେ ନା ଆପଣ ଇନଷ୍ଟାଗ୍ରାମ ଆପ୍ଲିକେସନ୍ ଓପନ୍ କରିଦେବେ। ଇନଷ୍ଟାଗ୍ରାମ ଆପ୍ଲିକେସନ୍ ଓପନ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କର ଇନଷ୍ଟାଗ୍ରାମ ଆପ୍ଲିକେସନ୍ ଓପନ୍ ହେଇଯିବ। ତ ଆପଣ କ'ଣ କରିବେ ନା ଆପଣ ପ୍ରୋଫାଇଲ୍ ଲୋଗୋ ଉପରେ କ୍ଲିକ୍ କରିଦେବେ। ପ୍ରୋଫାଇଲ୍ ଲୋଗୋ ଉପରେ କ୍ଲିକ୍ କରିଦେଲା ପରେ ତାପରେ ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କର ଯଦି ମଲ୍ଟିପୁଲ୍ ଆକାଉଣ୍ଟ ଥିବ, ମାନେ ଯେଉଁ ଆକାଉଣ୍ଟ ଆପଣ ଡିଲିଟ୍ କରିବେ, ତ ସେଇ ଆକାଉଣ୍ଟ ଉପରେ ଆପଣ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ମୁଁ ଏଇ ଆକାଉଣ୍ଟକୁ ଡିଲିଟ୍ କରିବି। ତ ଫ୍ରେଣ୍ଡସ୍, ଆପଣ ପ୍ରଥମେ କ'ଣ କରିବେ? ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ତାପରେ ଆପଣ ପୁରା ତଳକୁ ଆସିଯିବେ। ପୁରା ତଳକୁ ଆସିଲା ପରେ ଲେଖିଛନ୍ତି ଲଗ୍ ଆଉଟ୍ ଅଲ୍ ଆକାଉଣ୍ଟ, ତାପରେ ଆପଣ କ୍ଲିକ୍ କରିଦେବେ। ପୁଣି ଆପଣ ଲଗ୍ ଆଉଟ୍ ଉପରେ କ୍ଲିକ୍ କରିଦେବେ। ଲଗ୍ ଆଉଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଯେତେ ବି ମଲ୍ଟିପୁଲ୍ ଆକାଉଣ୍ଟ ଥିବ ବା 2025 ଯଦି ଆପଣ ଆକାଉଣ୍ଟ ଖୋଲିଛନ୍ତି, ତାହେଲେ ସବୁ ଆପଣଙ୍କର ଆକାଉଣ୍ଟ ଏଠି ଆପଣଙ୍କର ଶୋ କରିଦେବେ। ମୁଁ ଆକାଉଣ୍ଟକୁ ଡିଲିଟ୍ କରିବି, ତ ମୁଁ ଏ ଆକାଉଣ୍ଟକୁ ଡିଲିଟ୍ କରିବି। ଏ ଆକାଉଣ୍ଟ ଉପରେ ମୁଁ କ୍ଲିକ୍ କରିଦେବି। ଏ ଆକାଉଣ୍ଟକୁ ମୁଁ ଡିଲିଟ୍ କରିବି ଫ୍ରେଣ୍ଡସ୍, ଏ ଆକାଉଣ୍ଟ ଡିଲିଟ୍ କରିବି। ତ ପ୍ରଥମେ କ'ଣ କରିବେ ଫ୍ରେଣ୍ଡସ୍? ଆପଣ କ'ଣ କରିବେ ନା ଏଇ ଯେଉଁ ଆପଣଙ୍କର ପ୍ରୋଫାଇଲ୍ ଲୋଗୋ ଉପରେ କ୍ଲିକ୍ କରିବେ। ପ୍ରୋଫାଇଲ୍ ଲୋଗୋ ଉପରେ କ୍ଲିକ୍ କଲା ପରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଏ ଲେଖିଛନ୍ତି ଆକାଉଣ୍ଟ କଣ୍ଟ୍ରୋଲ, ତାପରେ ଆପଣ କ୍ଲିକ୍ କରିଦେବେ। ଆକାଉଣ୍ଟ କଣ୍ଟ୍ରୋଲ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡ ଦେଖନ୍ତୁ, ଆପଣ ଇନଷ୍ଟାଗ୍ରାମ ଆକାଉଣ୍ଟକୁ, ଫେକ୍ ଆକାଉଣ୍ଟକୁ ଡିଲିଟ୍ କରିବେ। ତ ଆପଣ ଏଠି କ'ଣ କରିବେ ନା ଆମର ପାସୱାର୍ଡ଼ ଆଣ୍ଡ ସିକ୍ୟୁରିଟି, ତା ଉପରେ ଆପଣ କ'ଣ କରିବେ? କ୍ଲିକ୍ କରିଦେବେ। ଆପଣ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଡିଲିଟ୍ କଲେ, ଡିଲିଟ୍ କରିବାକୁ ହେଲେ ଆପଣଙ୍କର ପାସୱାର୍ଡ଼ ଲାଗିବ, ନହେଲେ ଆପଣଙ୍କର ଇନଷ୍ଟାଗ୍ରାମ ଫେକ୍ ଆକାଉଣ୍ଟକୁ ଆପଣ ଡିଲିଟ୍ କରିପାରିବେ। ତ ଆପଣ କ'ଣ କରିବେ ନା ଆପଣ ଦେଖନ୍ତୁ ଫ୍ରେଣ୍ଡ, ଲେଖିଛନ୍ତି ଏଠି ଆପଣଙ୍କର ପାସୱାର୍ଡ଼ ଆପଣ ଦେଖିଦେବେ, ସେଭ୍ ଲଗ୍ଇନ୍, ୟା ଉପରେ ଆପଣ କ୍ଲିକ୍ କରିବେ। ଏ ସେଭ୍ ଲଗ୍ଇନ୍କୁ ଆପଣ ଅନ୍ କରିଦେବେ। ଅନ୍ କରିଦେଲେ ଆପଣଙ୍କର ପାସୱାର୍ଡ଼ ଆପଣଙ୍କର ମିଳିଯିବ। ତାପରେ ଆପଣ କ'ଣ କରିବେ ଫ୍ରେଣ୍ଡସ୍? ଏଠି ଆପଣ ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିଲା ପରେ ଦେଖନ୍ତୁ ଫ୍ରେଣ୍ଡ, ଲେଖିଛନ୍ତି ଏଠି ପର୍ସନାଲ ଡିଟେଲ୍, ୟା ଉପରେ କ୍ଲିକ୍ କରିଦେବେ। ପର୍ସନାଲ ଡିଟେଲ୍ ଉପରେ କ୍ଲିକ୍ କରିଦେଲା ପରେ ତାପରେ ଏଠି ଆପଣ କ'ଣ କରିଦେବେ ନା ଆକାଉଣ୍ଟ ଓନର ଆଣ୍ଡ କଣ୍ଟ୍ରୋଲ, ତାପରେ ଆପଣ କ୍ଲିକ୍ କରିଦେବେ। ତାପରେ କ୍ଲିକ୍ କରିଦେଲା ପରେ ଆପଣଙ୍କର ସେ ଫେକ୍ ଆକାଉଣ୍ଟଟି ଯଦି ଆପଣ ଖୋଲିଥିବେ, ଡିଆକ୍ଟିଭ୍ ଡିଲିଟ୍ ଆକାଉଣ୍ଟ, ତାପରେ ଆପଣ କ୍ଲିକ୍ କରିଦେବେ। ତାପରେ କ୍ଲିକ୍ କଲା ପରେ ଏଠି ପୁଣି ଆପଣ କ'ଣ କରିବେ? ଇନଷ୍ଟାଗ୍ରାମ ଯେଉଁ ଫେକ୍ ଆକାଉଣ୍ଟ, ତାକୁ ଆପଣ ଏଠି ଆପଣ କ'ଣ କରିବେ? ଏଠି ଆପଣ ଲଗ୍ଇନ୍ କରିନେବେ। ଲଗ୍ଇନ୍ କଲା ପରେ ଇନଷ୍ଟାଗ୍ରାମ ଫେକ୍ ଆକାଉଣ୍ଟ ଉପରେ ଆପଣ କ୍ଲିକ୍ କରିଦେବେ। ଏଠି କ୍ଲିକ୍ କରିଦେଲା ପରେ ଏଇଠି ପାଇଁ ଦେଖନ୍ତୁ ଲେଖିଛନ୍ତି ଫ୍ରେଣ୍ଡସ୍, ଡିଆକ୍ଟିଭ୍ ଡିଲିଟ୍। ଏ ଡିଲିଟ୍ ଉପରେ କ୍ଲିକ୍ କରିଦେବେ। ଏ ଡିଲିଟ୍ ଉପରେ କ୍ଲିକ୍ କଲା ପରେ ପୁଣି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। ଏ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କୁ ଇନଷ୍ଟାଗ୍ରାମ ଆପଣଙ୍କୁ ଡିଲିଟ୍ କରିବାକୁ ଛାଡ଼ିବନି। ଇନଷ୍ଟାଗ୍ରାମ ତାଙ୍କର ପ୍ଲାଟଫର୍ମରୁ କୌଣସି ୟୁଜର ଆଇଡିକୁ, କୌଣସି ଆଇଡିକୁ ଡିଲିଟ୍ କରିବା ପାଇଁ ସେ ଚାହୁଁନାହାନ୍ତି। କ'ଣ ପାଇଁ ଆପଣ ଡିଲିଟ୍ କରିବେ, ସେଇ ରିଜନ୍ ଆପଣ ଦେଇପାରିବେ। ଏଠି ଦେଖନ୍ତୁ ଲେଖିଛନ୍ତି କନଫ୍ରେଣ୍ଡ ପିପଲ୍ ଟୁ ଫଲୋ, ମାନେ ଆପଣଙ୍କର ଫଲୋ ବଢ଼ୁନି, ଯାହା ବି ଆପଣଙ୍କର କିଛି ପ୍ରୋବ୍ଲେମ୍ ଅଛି, କ'ଣ ପାଇଁ ଡିଲିଟ୍ କରିବେ, ସେ ଡିଲିଟ୍ର ଆପଣ ରିଜନ୍ ଆପଣ ଦେଇଦେବେ। ଏଠି ପୁଣି ମୁଁ ଏଠି ଦେଇଦେଲି, ୟା ପରେ କ୍ଲିକ୍ କରିଦେଲି। କରିଦେଲା ପରେ ମାନେ ଆପଣଙ୍କର ଇନଷ୍ଟାଗ୍ରାମଟି ଡିଲିଟ୍ ହେବନି। ଦେଖନ୍ତୁ ଫ୍ରେଣ୍ଡସ୍, କରିଦେଲା ପରେ ଆପଣ ପୁଣି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ପୁଣି ଆପଣଙ୍କୁ ବି ଇନଷ୍ଟାଗ୍ରାମ ଛାଡ଼ୁନି, ଆପଣଙ୍କୁ ଡିଲିଟ୍ କରିବା ପାଇଁ ଦେଉନାହାନ୍ତି। ଦେଖନ୍ତୁ ତ ଲଗ୍ଇନ୍ ସୋସିଆଲ ନେଟୱାର୍କ, ମାନେ ଏଇସବୁ ଆପଣଙ୍କୁ କହୁଛି ଲଗାଇବା ପାଇଁ। ତ ଆପଣଙ୍କୁ ଇନଷ୍ଟାଗ୍ରାମ ଆପଣ ତାଙ୍କର ପ୍ଲାଟଫର୍ମରୁ ଆପଣଙ୍କୁ ଡିଲିଟ୍ କରିବାକୁ ଦେବନି। ତ ଆପଣ ଏଠି ଚେକ୍ କରିଦେବେ। ଚେକ୍ କରିଦେଲା ପରେ ତାପରେ ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। ପୁଣି କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ତ ସେଇ ଯେଉଁ ଇନଷ୍ଟାଗ୍ରାମ ଫେକ୍ ଆକାଉଣ୍ଟ ଆପଣ ଡିଲିଟ୍ କରିବେ, ସେଇ ଫେକ୍ ଇନଷ୍ଟାଗ୍ରାମ ଆଇଡିର ପାସୱାର୍ଡ଼ ଆପଣ ଦେଇଦେବେ। ଯଦି ଆପଣଙ୍କୁ ପାସୱାର୍ଡ଼ ମିଳୁନାହାନ୍ତି ଫ୍ରେଣ୍ଡସ୍, ମୁଁ I ବଟନରେ ଭିଡ଼ିଓ ଦେଇଦେବି, ଆପଣ ସେଇ ଭିଡ଼ିଓ ଦେଖିକି ଆପଣଙ୍କର ଇନଷ୍ଟାଗ୍ରାମ ପାସୱାର୍ଡ଼ ଆପଣ ତାପରେ ଆପଣ ଏଠି ଇନଷ୍ଟାଗ୍ରାମର ପାସୱାର୍ଡ଼ ଆପଣ ଏଠି ଦେଇଦେବେ ଏଠି। ତ ଫ୍ରେଣ୍ଡସ୍, ମୁଁ ଇନଷ୍ଟାଗ୍ରାମ ପାସୱାର୍ଡ଼ ଆପଣ ଦେଇଦେଲି। ଦେଇଦେଲା ପରେ ମୁଁ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେଲି। ଆଜି ହେଉଛି 5 ତାରିଖ, 7 ମାର୍ଚ୍ଚରେ ଆପଣଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟଟି ପରମାନେଣ୍ଟ ଡିଲିଟ୍ ହେଇଯିବ। ତ ତାହା ଭିତରେ ଯଦି ଆପଣ ପୁଣି ସେଇ ଫେକ୍ ଆକାଉଣ୍ଟଟି ଯଦି ଆପଣ ଲଗ୍ଇନ୍ କରିଦେବେ, ତାହେଲେ ଆପଣଙ୍କର ପୁଣି ଆପଣ ସେଇ ଫେକ୍ ଆକାଉଣ୍ଟଟି ପୁଣି ଥରେ ଆପଣଙ୍କର ଲଗ୍ଇନ୍ ହେଇଯିବ। ଏଇ ଡିଲେଟ୍ ଆକାଉଣ୍ଟ ଉପରେ କ୍ଲିକ୍ କଲା ପରେ ଲଗ୍ଇନ୍ ହେଇଯିବ। ଆପଣ ଯଦି ଇନଷ୍ଟାଗ୍ରାମ ଫେକ୍ ଆକାଉଣ୍ଟ ଯଦି ଡିଲେଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏମିତି ପ୍ରୋସେସରେ ଆପଣ ଇନଷ୍ଟାଗ୍ରାମ ଫେକ୍ ଆକାଉଣ୍ଟକୁ ଡିଲେଟ୍ କରିପାରିବେ। ଯଦି ଆପଣ ମୋର ପଛ ଭିଡ଼ିଓ ଦେଖିନାହାନ୍ତି, I ବଟନରେ ଲିଙ୍କ୍ ଦେଇଦେବି, ଆପଣ ସେ ପଛ ଭିଡ଼ିଓ ଆପଣ ଦେଖିପାରିବେ। କ'ଣ ପାଇଁ ଆପଣ ଫେକ୍ ଆକାଉଣ୍ଟ ଡିଲେଟ୍ କରିବେ, ସେଇ ରିଜନ୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରନ୍ତୁ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ମୋର ଆଇଡ଼ିକୁ ଫଲୋ କରିନାହାନ୍ତି, ତ ମୁଁ ଡିସ୍କ୍ରିପ୍ସନରେ ଟେଲିଗ୍ରାମ, ଫେସବୁକ୍ ଆଇଡ଼ି ଦେଇଦେଇଛି, ଆପଣ ଯାଇକି ଫଲୋ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you, Jay Jagannath.